ଆମେ କିଟେସ୍ରେ ଆସିକି, ଆମ ଗ୍ରାଉଣ୍ଡରେ ଆସିକିରି ଘଣ୍ଟାଟେ ପାଖାପାଖି ଜଗିଲୁଣି, କିନ୍ତୁ ଆମର ଅପୋନେଣ୍ଟ ଟିମ୍ ଆସିନାହାନ୍ତି। ତ ଏଠି ଏବେ ଆମର ପ୍ରାକ୍ଟିସ୍ ଚାଲିଛି। ଆମର ଲିଙ୍କନ ଭାଇନ ଦେଖ, ବଣ୍ଟି ତ କାଲି ଡଗ୍ ଆଉଟ୍ ପ୍ଲେୟର, ତ ସେଥିପାଇଁ ଆଜି ଟିକେ ଜୋରଦାର ପ୍ରାକ୍ଟିସ୍ କରୁଛି। ଅଭିଷେକ ଭାଇର ଡାଇଭ୍ ଦେଖିବାର। ଭାଇ ଭାଇ, ବାହ ଭାଇ, କି କ୍ୟାଚ୍ ଭାଇ! ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାଇ ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆଜି ଆମର ଏଇ ସିଡ଼ିର କାମ ଚାଲିଛି। ଏପଟେ ଦେଖ ସିଡ଼ି ରୁମ୍ର କାମ। ସେଇଠି ଆମର ମୂଷା ଗାତ କରିଦେଇଥିଲା ପୁରା, ପାଣି ଦେଇକିରି ବାଲି ଫାଲି ପକାଇକିରି ଏଇନା ସବୁ ଇଏ କରାଲା। ପୁରା ମୂଷା ବହୁତ ବଡ଼ ଗାତ କରିଦେଇଥିଲା ଏଇଠି। ଆଜିର କାମ ସିଡ଼ି ରୁମ୍ର କାମ ଚାଲିଛି। ତ ମୁଁ ବି ଟିକେ ପାଣି ଆଣିଦେଲି ଗୋଟେ ଚାରି ବାଲ୍ଟି ଖଣ୍ଡେ। ହଁ, ମୁଁ ରେଡ଼ି ହେଇକି ବାହାରି ପଡ଼ିଲି। ଏଇନା ଯିବି କ୍ରିକେଟ୍ ଖେଳିବାକୁ। ସେପଟେ ବଣ୍ଟି କଲ୍ କରିଥିଲା, ତ ମୁଁ ତ ରେଡ଼ି ହେଇଗଲି। ତ ଏବେ ମୁଁ ଯିବି କାହା ସହିତ ଗୋଟେ ବାଇକ୍ରେ। ମୋ ବାଇକ୍ ଅଛି ଯେ ମୋତେ ଛାଡ଼ିବା ବାଲା କିଏ ନାହାନ୍ତି। ତ ଆମର ଏଇଠି ଜଣେ ଅଛନ୍ତି, ସେ ଦଶମନ୍ତପୁର ଯିବେ ସାହେବ, ତ ତାଙ୍କ ସହିତ ମୁଁ ମିଶିକି ଯିବି। ସେପଟେ ଜଗିଛନ୍ତି ଆମର ପିଲାମାନେ। ଫାଇନାଲ୍ ଆମେ ବାହାରି ପଡ଼ିଲୁ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ, ଯେଉଁଠିକି ଆମର କିଟେସ୍। ଆମେ ରାହୁଲ ଭାଇ, ଜୋସେଫ କାଇଁ ରେ? ଜୋସେଫ ଆଉ ମୁଁ ଆଉ ମୋ ବାବୁ ଗୋଟେ ଅଛି ମଝିରେ, ଦେଖିପାରୁଥିବେ ଏଇଠି। ବାବୁ ଆମର ଖେଳ ଦେଖିବା ପାଇଁ ଆସିଛି, ରାହୁଲ ଭାଇର ସଟ୍ ଦେଖିବା ପାଇଁ ଆସିଛି ଆଜି। ନା କ'ଣ କହୁଛୁ ବାବୁ? ହଁ, ଆଜି ରାହୁଲ ଭାଇର ସଟ୍ ଦେଖ କି ଟଙ୍କା ହେଉଛି କି ନାଇଁ କି ରାହୁଲ ଭାଇ? ନେଟ୍ ବଲର କି? ଓ, ଏଇଟା ଆମର ରାହୁଲ ଭାଇର ନେଟ୍ ବଲର। ଏ ଆମର ଛୋଟ ଯେଉଁ ଭାଇଟା ବସିଛି, ଦେଖିପାରୁଥିବେ ଏଇଠି, ଆମ ରାହୁଲ ଭାଇର ନେଟ୍ ବଲର ନାଇଁ କି ବାବୁ? ତାହେଲେ ହବ ଆଉ। ତାହେଲେ ଆଜି ରାହୁଲ ଭାଇ ମାରବେ ତ? ହଉ ତାହେଲେ ଚାଲ ଗାଇଜ୍, ତ ଏବେ ଯିବା। ଆମର ପିଲାମାନେ ଗଲେଣି ବୋଧେ ନା ଯାଇନାହାନ୍ତି? ସାର୍
ଯାଇନାହାନ୍ତି, ଆମେ ଫାଷ୍ଟ।
ଆମେ ଫାଷ୍ଟ ଯାଉଛୁ, ଆଉ ଅଛନ୍ତି ପଛରେ ଆଇବେ ସବୁ। ତ ଆମେ ତ ବାହାରି ପଡ଼ିଲୁ, ଚାଲ। ତ ଗାଇଜ୍, ଆମେ ଆସିକିରି କିଟେସ୍ର କ୍ରିକେଟ୍ ଫିଲ୍ଡରେ, ଯେଉଁଠି ଆମର ଟୁର୍ଣ୍ଣାମେଣ୍ଟ ହେବ, ତ ଆମେ ସେଇଠି ଆସି ପହଞ୍ଚି ଯାଇଛୁ।
ଦର୍ଶକମାନେ
ତ ଦେଖିପାରୁଥିବେ ଗ୍ରାଉଣ୍ଡଟା, ଏଠି ହେବ ଆମର ମ୍ୟାଚ୍। ଦେଖ, ସେପଟେ ପୁରା ବକ୍ସ ଫକ୍ସ ଲଗେଇକିରି ପୁରା ଏନ୍ଜୟ କରୁଛନ୍ତି।
ସଙ୍ଗୀତ ଅଛନ୍ତି, ସେ ଡ୍ୟାନ୍ସକୁ ଆଗ୍ରହ କରିବେ।
ତ ଆମର ପିଲାମାନେ ବି ସମସ୍ତେ ଆସିନାହାନ୍ତି, ଆମେ ଆସିଛୁ ଗୋଟେ ଛଅ ଜଣ ଖଣ୍ଡେ। ଆମର ଆଇବେ ଆଉ ଧୀରେ ଧୀରେ ଆସୁଛନ୍ତି ସବୁ ଆଇବେ। କାହା ସହିତ ଅଛି ରେ ଆମର ମ୍ୟାଚ୍ ଫାଷ୍ଟ? କାହା ସହିତ? ହଁ, ଗୌଡ଼ଗୁଡ଼ା। ତ ଗାଇଜ୍, ଆମର ଦଶମନ୍ତପୁର ଭର୍ସେସ୍ ଗୌଡ଼ଗୁଡ଼ାର ଫାଷ୍ଟ ମ୍ୟାଚ୍ ଅଛି। ତ ଆମର ଏଗନେଷ୍ଟ ଟିମ୍ ବି ଆସିନାହାନ୍ତି, ଆମେ ଆସିକିରି ଫାଷ୍ଟ ପହଞ୍ଚି ଯାଇଛୁ। ତ ତାଙ୍କେ ଆଇଲେ ଆମର ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଆମର ପିଲା ବି ଆଉ ଆସିନାହାନ୍ତି ଅଧା, ସମସ୍ତେ ଆଇଲେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଅର୍ଗାନାଇଜର ମାନେ ସମସ୍ତେ ତ ଅଛନ୍ତି। ଏବେ ୱିକେଟ୍ ଫିକେଟ୍ ମାନେ ନେଇକିରି ଆସିଛନ୍ତି, ଦେଖ, ୱିକେଟ୍ ଫିକେଟ୍ ଧରିକି ଆସିଛନ୍ତି। ତ ଗାଇଜ୍, ଆମେ କିଟେସ୍ରେ ଆସିକି, ଆମ ଗ୍ରାଉଣ୍ଡରେ ଆସିକିରି ଘଣ୍ଟାଟେ ପାଖାପାଖି ଜଗିଲୁଣି, କିନ୍ତୁ ଆମର ଅପୋନେଣ୍ଟ ଟିମ୍ ଆସିନାହାନ୍ତି। ତ ଏଠି ଏବେ ଆମର ପ୍ରାକ୍ଟିସ୍ ଚାଲିଛି। ଆମର ଲିଙ୍କନ ଭାଇନ ଦେଖ, ବଣ୍ଟି ତ କାଲି ଡଗ୍ ଆଉଟ୍ ପ୍ଲେୟର, ତ ସେଥିପାଇଁ ଆଜି ଟିକେ ଜୋରଦାର ପ୍ରାକ୍ଟିସ୍ କରୁଛି। ନା କ'ଣ କହୁଛୁ ବଣ୍ଟି? ସେପଟେ ଦେଖ, ପୁରା ପ୍ରାକ୍ଟିସ୍ ଚାଲିଛି, କାହିଁକି ନା ଆମର ଅପୋନେଣ୍ଟ ଟିମ୍ ଆସିନାହାନ୍ତି ନା। ତ ଏପଟେ ବି ଆମର ପ୍ରାକ୍ଟିସ୍ ଚାଲିଛି। ଏପଟେ ସବୁ ଆମ ବୋଲର ମାନେ ସବୁ ଅଛନ୍ତି, ଦେଖାଉଛି। ପ୍ରାକ୍ଟିସ୍ ପ୍ରାକ୍ଟିସ୍। ଦେଖ ଗାଇଜ୍, ଆମର ଅପୋନେଣ୍ଟ ଟିମ୍ ଆସିନାହାନ୍ତି ନା, ସେଥିପାଇଁ ଟିକେ ପ୍ରାକ୍ଟିସ୍ ଚାଲିଛି। ଡାଇଭ୍, ଅଭିଷେକ ଭାଇ, ଡାଇଭ୍ ଗୋଟେ ମାର। ନିହାତି ନିହାତି ଅଭିଷେକ ଭାଇର ଗୋଟେ ଡାଇଭ୍ ଦେଖିବାର। ବିଟୁ ଭାଇ, ଏଇଠି ଗୋଟେ କ୍ୟାଚ୍, ଏଇଠି ଗୋଟେ କ୍ୟାଚ୍, ଡାଇଭ୍ ହେବାର ଅଛି। ଭାଇ ଭାଇ, ବାହ ଭାଇ, କି କ୍ୟାଚ୍ ଭାଇ, ମୁଣ୍ଡ ଖରାପ କ୍ୟାଚ୍। ବାହ ଭାଇ, ବାହ ଭାଇ। ଗାଇଜ୍, ଆମେ ଆସିକି ଗୋଟେ 5 ଘଣ୍ଟା ଜଗିଲୁ, ପ୍ରାକ୍ଟିସ୍ କଲୁ, ଫିର୍ ବି ଆମର ଅପୋନେଣ୍ଟ ଟିମ୍ ଆସିଲେନି। ତ ଏବେ ଆମକୁ କ'ଣ ସ୍କେଚ୍ ଦେବେ ବୋଲି ଅର୍ଗାନାଇଜର କହିଲେ। ଆମେ ବି ଆର୍ଗୁମେଣ୍ଟ କଲୁ, କାହିଁକିନା ଏତେ ସମୟ ଆମେ, ଆମର ଗେମ୍ ଥିଲା 10ଟା ଆଡ଼େ, ଏବେ ତ ପୁରା 2ଟା ହେଲାଣି। ଆସିକରି ଗୋଟେ 3 ଘଣ୍ଟା ଜଗିଲୁ, ଫିର୍ ବି ଆମର ଓପୋନେଣ୍ଟ ଟିମ୍ ଆଇଲେନି। ତ ଆମେ ବି ଆର୍ଗୁମେଣ୍ଟ କଲୁ, ସ୍କେଚ୍ ଦେଇଦିଅ କହିକି। ଆମର ଅର୍ଗାନାଇଜର ବି ମାନିଗଲେ। ତ ଯିବା ଦେଖିବା ସ୍କେଚ୍ ଦେଉଛନ୍ତି ନା ନାହିଁ। ଦେବେ ଦେବେ କହିଲେ ନା, ଡାକିଛନ୍ତି। ଏବେ ଆମର ପୁରା ପ୍ଲେୟର ଲିଷ୍ଟ ହେଉଛି। ତ ଗାଇଜ୍, ଆମକୁ ତ ସ୍କେଚ୍ ଦେଇଦେଲେ, ତ ସେଥିପାଇଁ ମୁଁ ଡାଇରେକ୍ଟ ଘରେ ପଳାଇଲି। ମୋତେ ଛାଡ଼ିକି ଗଲେ ବଣ୍ଟି। ତ ମୁଁ ତ ଗାଧୋଇବି ନାହିଁ, ତ ଏଇନା ଟିକେ ଗାଧା ଗାଧି କରିବି। ସକାଳେ ସୁଜି ଖାଇକିରି ହିଁ ଯାଇଥିଲି ଖେଳିବା ପାଇଁ। ତ ଏଇନା ଟିକେ ଗାଧା ଗାଧି କରିବି, ଟିକେ ଖାଇବି, ରେଷ୍ଟ ନେଇକି ପୁଣି ଆଉ ପ୍ରାକ୍ଟିସ୍ ଯିବାର ଅଛି 4ଟାରେ। ଆଉ ପୁଣି କାଲି ମ୍ୟାଚ୍ ଅଛି ଲୁଲାରେ ଗୋଟେ। ତ ଗାଇଜ୍, ମୁଁ ତ ପୁରା ମସ୍ତ କି ପୁରା ଖାନା ପିନା କଲି। ତ ଏବେ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ପୁଣି ଆଉ ପ୍ରାକ୍ଟିସ୍ ଯିବାର ଅଛି, କାଲି ମ୍ୟାଚ୍ ଅଛି ନା। ତ ଏବେ ଟିକେ ମୁଁ ରେଷ୍ଟ ନେଇଯିବି, 4ଟାରେ ଉଠିକି ପ୍ରାକ୍ଟିସ୍ ଯିବି। ମୁଁ ଆସିକି ପ୍ରାକ୍ଟିସ୍ରେ ପହଞ୍ଚି ଯାଇଛି। ତ ମୋ ମାମୁଁମାନେ ଆସୁଥିଲେ ଦଶମନ୍ତପୁର ଆଡ଼କୁ, ସେ ସିମେଣ୍ଟ ଫିମେଣ୍ଟ ଆମର ସିଡ଼ିର କାମ ଚାଲିଛି ନା, ତ ସିମେଣ୍ଟ ଫିମେଣ୍ଟ ନେବା ପାଇଁ ଆସିଥିଲେ ଦଶମନ୍ତପୁର ଆଡ଼କୁ। ତ ମୁଁ ବାଇକ୍ରେ ଆସିକିରି ପହଞ୍ଚିଗଲି। ଏଇଠି ପ୍ରାକ୍ଟିସ୍ କରୁଛନ୍ତି ଦେଖ। ସବୁ ପିଲା ତ ଆସିନାହାନ୍ତି, ଆମେ ଆସିଛୁ ଗୋଟେ 8-9 ଜଣ ଖଣ୍ଡେ। ଆଉ ଆଇବେ, ଆଉ ପିଲାମାନେ ଆଇବେ ସବୁ। ଦେଖ, ପ୍ରାକ୍ଟିସ୍ ଚାଲିଛି। ଆଉ କାହିଁ ପିଲାମାନେ ଆଇବେ ନା ନାହିଁ? ଆଉ କେତେ ଟାଇମ୍ ଲାଗବ? 10-15 ମିନିଟ୍ ପରେ ସବୁ ପଳେଇ ଆଇବେ। ହଉ, ଆଉ ମୋର ପିଲାମାନେ ଆଇଲେ ହିଁ ସବୁ ଗେମ୍ ଷ୍ଟାର୍ଟ ହେବ। ଆସିକି ଟିକେ ଏମିତି ମାରାମାରି କରୁଛନ୍ତି। ଆଇଲେ ଡିଭାଇଡ଼ ହେଇକିରି ଦୁଇଟା ଟିମ୍ ହେଇକିରି ଆମେ ଖେଳିବୁ। ତ ୱେଟ୍ କରିଦେବା ପିଲାମାନଙ୍କୁ ଟିକେ। ପ୍ରାକ୍ଟିସ୍ ସାରିକି ତ ମୁଁ ଏଇନା ଘରକୁ ଯାଉଛି। ଏବେ ତ ପୁରା ଟାଇମ୍ 7:15 ପାଖାପାଖି ହେଲାଣି। କାହିଁକି ନା ଏତେ ଲେଟ୍ କାହିଁକି ହେଲା ମାନେ, କ୍ରିକେଟ୍ ଖେଳି ସାରିଲୁ, ତାପରେ ମୋବାଇଲ ଫୋବାଇଲ ଗୋଟେ ଡେକିରେ ନେଇ ରଖିଦେଇଥିଲା ଆମର ଜୋସେଫ। ତ ସେ ମୋବାଇଲ ଡେକିରେ ରଖିଦେଇଥିଲା, ତ ସେ ଡେକିର ଚାବି ନାହିଁ କି ସେ ଗାଡ଼ିର ଚାବି ନାହିଁ। ଗାଡ଼ିର ଚାବି କୁଆଡ଼େ କୁଆଡ଼େ ଗାୟବ ହେଲା, ହୋଇଯାଇଥିଲା। ତ ସେଥିପାଇଁ ଆମକୁ ଗୋଟେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ସେ ଗାଡ଼ି ଚାବି ଏଇନା ଏମିତି ସମସ୍ତଙ୍କୁ ପଚାରିଲୁ, ବଟ୍ ମିଳିଲା ନାହିଁ। ଫିର୍ ବି କୋଉଠିରୁ ଗୋଟେ ନେଇକିରି ଆଇଲେ। ସେ ବଣ୍ଟି ନା କ'ଣ, ସେ କୋଉଠିରୁ ଗୋଟେ ଚାବି ଗୋଟେ ନେଇକି ଆଇଲା ତାର, ସେ ଖୋଲିଲା, ତାପରେ ମୋବାଇଲ ଫୋବାଇଲ ମାନେ କାଢ଼ିଲୁ। ତ ଏଇନା ମୁଁ ଘରକୁ ଯାଉଛି। ତ କ'ଣ କରିବା ଗାଇଜ୍, ତ ଏମିତି ହିଁ ଏତେ ଲେଟ୍ କରେଇଦେଲେ। ମୁଁ ଜଣେ ଯାଉଛି ଏଇନା ଘରକୁ। ଏଇନା ଟାଇମ୍ ହେଇଛି 7:15 ପାଖାପାଖି ହେଲାଣି। ମୁଁ ଯାଉଛି ଏଇନା ଘରକୁ। ତ ଚାଲ ଯିବା। ତ ଗାଇଜ୍, ମୁଁ ଖେଳା ଖେଳି ଆସିକିରି ହାତ ଗୋଡ଼ ପୁରା ଧୁଆ ଧୁଇ ହେଇକିରି ଟିକେ ମୁଁ ଯାଇଥିଲି ନେଟୱାର୍କ ଜାଗାକୁ, କାହିଁକି ନା ମୋତେ ଗୋଟେ ସର୍ଟ ମିନି ବ୍ଲଗ୍ ଏଡ଼ିଟ୍ କରିବାର ଥିଲା ଇନଷ୍ଟାରେ ଅପଲୋଡ଼ କରିବା ପାଇଁ। ତ ମୁଁ ଟିକେ ନେଟୱାର୍କ ଜାଗାରେ ଗଲି, ଟିକେ ମିନି ବ୍ଲଗ୍ ଗୋଟେ ଏଡ଼ିଟ୍ ଫେଡ଼ିଟ୍ କରିକି ଆଇଲି। ତ ଟାଇମ୍ ବି ହେଲାଣି ଆମର ଡିନର୍ କରିବାର। ତ ଏଇନା ଟିକେ ଡିନର୍ କରିଦେବା। ତ ଗାଇଜ୍, ମୁଁ ତ ଡିନର୍ ଫିନର୍ କରିସାରିଲି। ତ ମୋତେ ତ ଆଜି ବହୁତ ଟାଇଟ୍ ବି ଲାଗିଲାଣି ଆଉ ବହୁତ ନିଦ ବି ଲାଗିଲାଣି। ଏଡ଼ିଟ୍ ବି କରିବାର ଅଛି ବ୍ଲଗ୍। ମୋତେ ପ୍ରବଳ ନିଦ ଲାଗିଲାଣି ଗାଇଜ୍ ସତରେ। ତ ବ୍ଲଗ୍ଟା ମୁଁ ଏତିକିରେ ଏଣ୍ଡ କରିବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖବା ଗାଇଜ୍। ବାଏ।